ରତ୍ନଭଣ୍ଡାରକୁ ରତ୍ନ ଅଳଙ୍କାର ସ୍ଥାନାନ୍ତର ପରେ ଦୁଇଟି ଅଶୁଭ ଲକ୍ଷଣ ଦେଖିବାକୁ ମିଳିଛି। ବୁଧବାର ଦିନ ପ୍ରାୟ 3ଟାରେ ନୀଳଚକ୍ର ପତିତ ପାବନ ବାନା ଉପରେ ଏକ ମାଟିଆ ଚିଲ ବସିଥିଲା। ଦିନ ପ୍ରାୟ 3ଟା 10 ମିନିଟରେ ଜଗମୋହନରେ ରକ୍ତର ଛିଟା ପଡ଼ିବାରୁ ମହାପ୍ରଭୁଙ୍କର ମହାସ୍ନାନ ହୋଇଥିଲା। ରତ୍ନ ଅଳଙ୍କାର ସ୍ଥାନାନ୍ତର କାମରେ ନିୟୋଜିତ ଜଣେ କର୍ମଚାରୀଙ୍କର ଗୋଡ଼ ଉପରେ କୌଣସି ଏକ ଧାରୁଆ ଜିନିଷ ବାଜିବାରୁ ରକ୍ତ ବାହାରିଥିଲା। ଏ ସମୟରେ ଦ୍ୱିତୀୟ ଭୋଗମଣ୍ଡପ ଉଠି ସାରିଥିଲା। ଶ୍ରୀମନ୍ଦିର ପକ୍ଷରୁ ପାରମ୍ପରିକ ନୀତି ମୁତାବକ ବଡ଼ ମହାସ୍ନାନ ନୀତି ଆରମ୍ଭ ହୋଇଥିଲା, ଯାହା ସନ୍ଧ୍ୟା 6ଟା 20ରେ ଶେଷ ହୋଇଥିଲା। ଦ୍ୱିତୀୟ ଭୋଗମଣ୍ଡପ ପୂଜା ଶେଷ ବେଳକୁ ସନ୍ଧ୍ୟା 6ଟା 55 ହୋଇଯାଇଥିଲା। ଦ୍ୱିତୀୟ ଭୋଗମଣ୍ଡପରେ ବରାତି ଅବଢ଼ା ବିଳମ୍ବରେ ବାହାରିବାରୁ ଅନେକ ଅସନ୍ତୋଷ ପ୍ରକାଶ କରିଥିଲେ। ସୂଚନା ଅନୁସାରେ, ରତ୍ନାଳଙ୍କାର ରହିବା ନିମନ୍ତେ ଷ୍ଟ୍ରଙ୍ଗ ରୁମ୍ ହୋଇଥିବା ଖଟସେଜ ଘର ମରାମତିରେ ନିୟୋଜିତ ମିସ୍ତ୍ରୀଙ୍କ ପାଦ ନଖରେ ହାତୁଡ଼ି ବେଣ୍ଟ ପଡ଼ି ଫାଟି ରକ୍ତ ପଡ଼ିବାରୁ ବଡ଼ ମହାସ୍ନାନ ହୋଇଥିଲା। ମୀନ ରାଶିକୁ ଶନି ଚଳନ କରିଥିବାରୁ ଶ୍ରୀମନ୍ଦିରରେ ଏପରି ଅଶୁଭ ଲକ୍ଷଣ ଦେଖାଯିବା ସହିତ ବିଶ୍ୱରେ ବିପର୍ଯ୍ୟୟ ଦେଖାଯାଉଥିବା ଅନେକ ଭକ୍ତ ମତ ଦେଇଛନ୍ତି। ମନ୍ତ୍ରତନ୍ତ୍ର ଶକ୍ତି କାମ କରୁଥିବାରୁ ଶ୍ରୀମନ୍ଦିର ଭିତରକୁ କୁକୁର, ଗଧ, ପକ୍ଷୀ, ମାଟିଆ ଚିଲ ପ୍ରଭୃତି ପଶିବା ଆଗରୁ ଦେଖାଯାଏନି। ହେଲେ କିଛିଦିନ ହେବ ବିଭିନ୍ନ ପ୍ରକାର ବିଲକ୍ଷଣ ନଜର ଆସୁଥିବାରୁ ଶ୍ରଦ୍ଧାଳୁମାନେ ଚିନ୍ତା ପ୍ରକାଶ କରିଛନ୍ତି। Bureau report, GBR ସମାଚାର।